ବୈପାରିଗୁଡ଼ା ବ୍ଲକ ଚନ୍ଦ୍ରପଡ଼ା ପଞ୍ଚାୟତର ଅଟାଳଗୁଡ଼ା ଗାଁରେ ଥିବା ନଳକୂପ ବହୁ ବର୍ଷ ଧରି ଅଚଳ ହୋଇପଡ଼ିଥିଲା ବେଳେ ବିଭାଗୀୟ ଅଧିକାରୀମାନେ କେମିତି ଜାଣିପାରୁନାହାନ୍ତି, ତାହାକୁ ନେଇ ଏତେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଫଳରେ ପାଣି ଟୋପେ ପାଇଁ ଲୋକଙ୍କୁ ବହୁ ହଇରାଣ ହେବାକୁ ପଡୁଛି। ଗ୍ରାମରେ ଦୁଇ ଗୋଟି ନଳକୂପ ରହିଥିଲା ବେଳେ ସେଗୁଡ଼ିକ ଏବେ ଅଚଳ। ଦିନକୁ ଦିନ ଗ୍ରୀଷ୍ମ ଋତୁ ବଢ଼ି ଚାଲିଥିବା ବେଳେ ଗାଁ ଗହଳି ଦୁର୍ଗମ ଅଞ୍ଚଳ କଥା କିପରି ଭୁଲି ଯାଉଛି ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗ? ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ଲୋକଙ୍କ ଅଭିଯୋଗ କେହି ଶୁଣୁନଥିଲା ବେଳେ ସେମାନଙ୍କ ସମସ୍ୟା ପ୍ରତି କେହି ମଧ୍ୟ ଦୃଷ୍ଟି ଦେଉନଥିବାର ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗାଁରେ ଅଧିକାଂଶ ଲୋକେ ନିର୍ଭର କରନ୍ତି ନଳକୂପ ଉପରେ, କିନ୍ତୁ ଏହା ଅଚଳ ଥିବାରୁ ବହୁ ଲୋକ ହଇରାଣ ହୋଇ ନାଳ ପୋଖରୀ ପାଣି ଉପରେ ଭରସା କରୁଛନ୍ତି, ଯାହାଫଳରେ ପାଣି ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଥିବା ଅଭିଯୋଗ ହେଉଛି। ଏବେ ଗ୍ରୀଷ୍ମ ପ୍ରକୋପ ବୃଦ୍ଧି ପାଉଥିବା ବେଳେ ଆଗକୁ ସମସ୍ୟା ଜଟିଳ ହେବ ବୋଲି ଜଳ ଜଳ ଦିଶିଲାଣି। ବ୍ଲକ ପ୍ରଶାସନ ଏହାର ତୁରନ୍ତ ସମାଧାନ କରି ପିଇବା ପାଣି ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ଏ ସମ୍ପର୍କରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ସହ ଯୋଗାଯୋଗ କରିବାରୁ ସିଏ କହିଥିଲେ ଯେ ମୋତେ କୌଣସି ଲୋକେ ଅଭିଯୋଗ କରିନାହାନ୍ତି। ଆପଣଙ୍କଠାରୁ ସମସ୍ୟା ଜଣାପଡ଼ିବା ପରେ ଏବେ ଅଟାଳଗୁଡ଼ା ଗ୍ରାମକୁ ଯାଇ ଗ୍ରାମବାସୀଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ।
ତମ ନାଁ କ'ଣ?
ଦେବକୀ ମାଝୀ।
କ'ଣ ସମସ୍ୟା ତମର?
ଆମର ପାଣି ବେଶୀ ବେଶୀ ଅସୁବିଧା ହେଉଛି। ଖରା ବର୍ଷା ପାଣି ନାହିଁ, ଖାଲି ଦୁଇଟା ବୋରିଂ ଅଛି, ଏତେ ବଡ଼ ଗାଁ।
ଏ ଦୁଇଟା ବୋରିଂ କ'ଣ ଖରାପ ଅଛି କି?
ମାରିଲେ ପାଣି ବାହାରୁ ନାହିଁ, ବେଶୀ ଆଣ୍ଟ କରୁଛି। ବେଶୀ ଯଦି ମାରିବୁ ବୋଲେ ଗଳା ଯାକ ବାହାରୁଛି।
ଏ କମ୍ପ୍ଲେନ୍ କାହାକୁ ଦେଇଥିଲ କି?
କମ୍ପ୍ଲେନ୍ ଅଙ୍ଗନବାଡ଼ି ନେଉଛି ଯେ ହଉନାହିଁ ବୋଲିକିନା କହୁଛି ସବୁବେଳେ।
କେତେ ଘର ଅଛ ଗାଁରେ?
80 ଘର ହବ।
ଖାଲି ଦୁଇଟା ବୋରିଂ ଅଛି।
ଦୁଇଟା
ପାଣିକେ ସୁବିଧା ହେଇକରି
ଅସୁବିଧା ହେଲେନି ପାଣି।
ପାଣି ପାଇଁ ଜିକା ଟାନା ହେଇକରି ମାଇଜି ମାଇଜି ଲଗି ଗଲ ଧନ୍ଦେଇ କରି ପାଣି ଆମକୁ ବେଶୀ ଅସୁବିଧା ହେଲାନି।
ଲଗା
ପାଣି ଅସୁବିଧା ହେଲେ ତ ଭଲ ନାହିଁ। ପାଣି ଏକା ସବୁ ନିୟମଟା ପାଣି ଏକା ଭୁକ କି ସସକେ ପାଣି ଖାଇଲା ଉତାର ସବୁ ଭାତ ଖାଇବେ, ପାଣି ଏକା।
ପାଣି ନେଲେ ତ ଗାଡ଼େ ଯିବାର ନଦୀରେ।
ଗୋଡ଼ ଧୋଇବାର, ହାତ ଧୋଇବାର ଅଛି।
ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓ ନ୍ୟୁଜ୍।